Misbehave with me.
ସମ୍ପ୍ରତି ଓଡ଼ିଶାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ଲଜ୍ଜାଜନକ ସ୍ଥିତି। ରାଜଧାନୀର ଏକ ଆଦର୍ଶ ଥାନାରେ ଜଣେ ମହିଳାଙ୍କୁ ପୋଲିସର ବ୍ୟଭିଚାର ପାଇଁ ଶାନ୍ତିପ୍ରିୟ ଓଡ଼ିଶା ଆଜି ନିନ୍ଦିତ। ନାରୀ ସୁରକ୍ଷାର ନାରା ଦେଉଥିବା ରାଜ୍ୟର ମୋହନ ସରକାର ଏବେ ଏକପ୍ରକାର ମୌନ ପାଲଟି ଯାଇଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କ ଧନଜୀବନର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ରକ୍ଷକ ବଦଳରେ ଭକ୍ଷକ ସାଜିଛି। ଭରତପୁର ଥାନା ଲଜ୍ଜାଜନକ ଘଟଣା ଉପରେ ଏବେ ସାରା ଦେଶର ନଜର। ଜଣେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଉପରେ ଭରତପୁର ଥାନାରେ ହୋଇଥିବା ଅମାନୁଷିକ ଅତ୍ୟାଚାର ଏବେ ଜାତୀୟ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ପ୍ରମୁଖ ପ୍ରସଙ୍ଗ ହୋଇଛି। ଭରତପୁର ଥାନା ଘଟଣାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି ଗତ ଶନିବାର ରାତି ଘଟଣାର ଭିଡିଓ। କିପରି ରାଜରାସ୍ତାରେ 7 ଜଣ ଯୁବକଙ୍କ ସହ ମେଜର ଓ ତାଙ୍କ ବାନ୍ଧବୀଙ୍କ ମଧ୍ୟରେ ଚାଲିଥିଲା ଯୁକ୍ତିତର୍କ। ପ୍ରଥମେ କଥା କଟାକଟି ଓ ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ଏହି ଭିଡିଓ ଏବେ ଭାଇରାଲ ହେବା ପରେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି।
Don't misbehave with me. They are.
ତେବେ ଘଟଣାକୁ ନେଇ ରାଜଭବନ ସମ୍ମୁଖରେ ଆଜି ପ୍ରତିବାଦ କରିବ ବିଜୁ ମହିଳା ଜନତା ଦଳ। ସେପଟେ ଶୁକ୍ରବାର ଘଟଣାକୁ ନେଇ ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ପ୍ରମୁଖ ସୋସିଆଲ ମିଡିଆ ଏକ୍ସରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଓଡ଼ିଶାରେ ଘଟିଥିବା ଏହି ଘଟଣା ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘୃଣ୍ୟ ଘଟଣା ସମଗ୍ର ମାନବ ସମାଜ ପାଇଁ ଲଜ୍ଜାଜନକ ଘଟଣା କହି ବର୍ଷିଛନ୍ତି ରାହୁଲ ଗାନ୍ଧୀ। ବିଜେପି ସରକାର ଅଧୀନରେ ମହିଳାଙ୍କ ବିରୋଧରେ ଅପରାଧ ସମ୍ପୂର୍ଣ୍ଣ ଅନିୟନ୍ତ୍ରିତ ହୋଇପଡ଼ିଛି। ଭରତପୁର ଥାନାରେ ଘଟିଥିବା ଘଟଣାରେ ସାରା ଦେଶ ସ୍ତବ୍ଧ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଏହି ଘଟଣାକୁ ନିନ୍ଦା କରିବା ସହ ଓଡ଼ିଶା ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ଜଣାଇଛନ୍ତି। ସମ୍ପ୍ରତି ଭରତପୁର ଥାନା ଘଟଣା ଦେଶରେ ଓଡ଼ିଶାକୁ ନିନ୍ଦିତ କରିଥିବା ବେଳେ ସରକାରଙ୍କ ଉଦାସୀନତା ଏହି ଘଟଣାକୁ ଅଧିକ ରହସ୍ୟମୟ କରିଛି। ଘଟଣାକୁ ନେଇ ଓଡ଼ିଶା ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ମହଲରୁ ପୋଲିସ ବ୍ୟବସ୍ଥାକୁ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।